ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି ବଲିଉଡର ପ୍ରସିଦ୍ଧ ଗାୟକ ମିକା ସିଂ। ସେ କହିଛନ୍ତି ଯେ ତାଙ୍କୁ 15 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। କିଛିଦିନ ପୂର୍ବରୁ ସେ ସାରା ବିଶ୍ୱରେ ବୁଲି ବୁଲି ଲଗାତାର କନସର୍ଟରେ ପରଫର୍ମାନ୍ସ କରୁଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାରୁ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଲା। ମିକା କହିଛନ୍ତି ଯେ ସ୍ୱାସ୍ଥ୍ୟ କାରଣରୁ ତାଙ୍କୁ ତାଙ୍କର କନସର୍ଟ ବାତିଲ କରିବାକୁ ପଡ଼ିଲା। ତାଙ୍କ ଲମ୍ବା କ୍ୟାରିୟରରେ ଏହା ପ୍ରଥମ ଥର ଘଟିଛି। ଆମେରିକା ପରେ ତାଙ୍କୁ ବାଲି, ମାଲେସିଆ, ସିଙ୍ଗାପୁର, ଥାଇଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ଶୋ କରିବାକୁ ପଡ଼ିବ। ମିକା କହିଛନ୍ତି ଯେ ସେ ଆମେରିକାରେ ବ୍ୟାକ୍ ଟୁ ବ୍ୟାକ୍ ଶୋକୁ ଫେରିଥିଲେ ଏବଂ ମଝିରେ ବିଶ୍ରାମ ନେଇନଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟ ଉପରେ, ବିଶେଷ କରି ତାଙ୍କ ଗଳା ଉପରେ ପ୍ରଭାବ ପକାଇଥିଲା। ତାଙ୍କର ଶେଷ ଶୋ ଡଲାସରେ ଥିଲା, ଯେଉଁଠାରେ ତାଙ୍କୁ ଥଣ୍ଡା ହୋଇଯାଇଥିଲା ଏବଂ ତାଙ୍କ ଗଳା ଓ ସ୍ୱର ପ୍ରଭାବିତ ହୋଇଥିଲା। ଯେତେବେଳେ ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି, ଡାକ୍ତର ମୋତେ ଯାତ୍ରା ନ କରିବାକୁ କହିଥିଲେ ବୋଲି ମିକା କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଶୋ କରିନଥିବାରୁ ତାଙ୍କୁ ଅନେକ ଲୋକଙ୍କ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ଅଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଖୁବ୍ ଶୀଘ୍ର ତାଙ୍କର ପରଫର୍ମାନ୍ସ ମାଲେସିଆ, ବାଲି, ସିଙ୍ଗାପୁର ଏବଂ ଜାକର୍ତ୍ତା ଆଦି ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି। Bureau report, Mobile News 24x7.